ଅଳ୍ପକେ ବର୍ତ୍ତିଲେ ବିଏସଏଫ ଯବାନ। ସର୍ଚ୍ଚ ଅପରେସନରେ ଧରାପଡ଼ିଲା ମାଓବାଦୀ ଖଞ୍ଜିଥିବା ଲ୍ୟାଣ୍ଡମାଇନ୍। ମାଲକାନଗିରି ପଡ଼ିଆ ଥାନା ସିଲାକୋଚ ଜଙ୍ଗଲରେ 142 ବାଟାଲିୟନର ବିଏସଏଫ ଯବାନ ସିଲାକୋଚ ଅଞ୍ଚଳରୁ ସର୍ଚ୍ଚ ଅପରେସନରେ ଯାଇଥିଲେ। ଏହି ସମୟରେ ଲ୍ୟାଣ୍ଡମାଇନ୍ ଲାଗିଥିବାର ଜାଣିବାକୁ ପାଇଥିଲେ ଯବାନ। ବୋମା ନିଷ୍କ୍ରିୟକାରୀ ଟିମ୍ ସହାୟତାରେ ଯାଞ୍ଚ ବେଳେ ତିନୋଟି ଲ୍ୟାଣ୍ଡମାଇନ୍ ଉଦ୍ଧାର ହୋଇଥିଲା। ଦୁଇଟିର ଓଜନ 12 କିଲୋଗ୍ରାମ ଥିବାବେଳେ ଅନ୍ୟ ଲ୍ୟାଣ୍ଡମାଇନ୍ର ଓଜନ 15 କିଲୋଗ୍ରାମ। ତିନୋଟି ଯାକ ଲ୍ୟାଣ୍ଡମାଇନ୍କୁ ଉଦ୍ଧାର କରିବା ପରେ ସତର୍କତାର ସହ ତାକୁ ନିଷ୍କ୍ରିୟ କରିଦିଆଯାଇଛି। ଘଟଣାସ୍ଥଳରୁ 20 ମିଟରର ତାର ଏବଂ 24ଟି ଜିଲୋଟିନ୍ ଷ୍ଟିକ୍ ଜବତ ହୋଇଛି। ଅଧିକ ସୂଚନା ପାଇଁ ମାଲକାନଗିରି ପ୍ରତିନିଧି ଜିତେନ୍ଦ୍ର ବେଉରା ଆମ ସହ ଫୋନ୍ ଲାଇନରେ ରହିଛନ୍ତି। ଜିତେନ୍ଦ୍ର, ଇଏ କୋଉଠି ନା କୋଉଠି ସଫଳତା ମିଳିଛି ବିଏସଏଫ ଯବାନଙ୍କୁ ଏବଂ ସୌଭାଗ୍ୟବଶତଃ ଅଳ୍ପକେ ବର୍ତ୍ତି ମଧ୍ୟ ଯାଇଛନ୍ତି ଏବଂ ସର୍ଚ୍ଚ ଅପରେସନରେ ଲ୍ୟାଣ୍ଡମାଇନ୍ ଜବତ ହୋଇଛି, ତାକୁ ନିଷ୍କ୍ରିୟ ବି କରାଗଲା। ପୁରା ଘଟଣା କଣ ଥିଲା ଜାଣିବା ପାଇଁ ଚାହିଁବୁ ଆପଣଙ୍କଠାରୁ।
ନିଶ୍ଚିତ ଆପଣ ଯେଭଳି କହୁଥିଲେ, ଅଳ୍ପକେ ବର୍ତ୍ତି ଯବାନ, କାରଣ ଆଜି ସକାଳେ ଯୋଉ ଅପରେସନ ଯାଇଥିଲେ ବିଏସଏଫ ଯବାନ ମାନେ, ସେ ସମୟରେ ସେମାନେ ଯେହେତୁ ମାଓବାଦୀ ଗତିବିଧି ରହିଛି, ଏଇ ଯୋଉ ସ୍ଥାନଟି ରହିଛି ଇଏ ଛତିଶଗଡ଼ ସୀମାନ୍ତ ସ୍ଥାନଟି, ହୁଏତ ଛତିଶଗଡ଼ରେ ମାଓବାଦୀ ମାନେ କୌଣସି ଘଟଣା ଘଟେ ଏଠି ସୁରକ୍ଷିତ ସ୍ଥାନରେ ଆସି ପାରନ୍ତି, ତାହାକୁ ନେଇ ବିଏସଏଫ ଯବାନ ମାନେ ଅପରେସନକୁ ଯାଇଥିଲେ। ସେ ସମୟରେ ଅପରେସନ ସେମାନେ ଜାଣିଥିଲେ ଯେ ଏଠି ଲ୍ୟାଣ୍ଡମାଇନ୍ ପୋତା ଯାଇଛି, ଅର୍ଥାତ୍ ମାଓବାଦୀ ମାନେ ପୂର୍ବରୁ ଟାର୍ଗେଟ କରିଥିଲେ ଯୋଉ ଯବାନ ମାନେ ଆସିଲେ ସେ ସମୟରେ କିଭଳି ତାଙ୍କୁ ଆକ୍ରମଣ କରାଯିବ ସେ ନେଇ ପୂର୍ବ ପ୍ରସ୍ତୁତି କରିଥିଲେ ମାଓବାଦୀ। ତା ପୂର୍ବରୁ ପୋଲିସ କୌଣସି ସୂତ୍ରରୁ ସନ୍ଧାନ ପାଇଥିଲା ଏବଂ ତିନୋଟି ଲ୍ୟାଣ୍ଡମାଇନକୁ ଉଦ୍ଧାର କରିଥିଲା। ବୋମା ନିଷ୍କ୍ରିୟ ଟିମ୍ ଯାଇଥିଲେ ଏବଂ ତିନୋଟି ଲ୍ୟାଣ୍ଡମାଇନକୁ ଜୀବନ୍ତ ଉଦ୍ଧାର କରିବା ପରେ ତାଙ୍କୁ ତିନୋଟି ଲ୍ୟାଣ୍ଡମାଇନକୁ ଉଦ୍ଧାର କରାଯାଇଥିଲା। ତାପରେ ବିସ୍ଫୋରଣ କରାଯାଇ ନିଷ୍କ୍ରିୟ କରାଯାଇଥିଲା। ତାପରେ ସେ ଅଞ୍ଚଳରେ ସର୍ଚ୍ଚ ଅପରେସନ କରାଯାଇଛି ଏବଂ ଘଟଣାସ୍ଥଳରୁ ମଧ୍ୟ ଯୋଉ ତିନୋଟି ଲ୍ୟାଣ୍ଡମାଇନ୍ ପାଇଥିଲେ, କହି ରଖେ ସେ ଦୁଇଟି ଲ୍ୟାଣ୍ଡମାଇନ୍ 12 କିଲୋ ଓଜନର ଥିଲା ଏବଂ ଗୋଟିଏ ଲ୍ୟାଣ୍ଡମାଇନ୍ 15 କିଲୋ ଓଜନର ଥିଲା। ତା ସହିତ ସେ 20 ମିଟର କୋଡେକ୍ସ ତାର ଥିଲା, 24ଟି ଜିଲୋଟିନ୍ ଷ୍ଟିକ୍ ଥିଲା। ଅର୍ଥାତ୍ କହିପାରିବା ଯେ ମାଲକାନଗିରି ସୀମାନ୍ତ ଅଞ୍ଚଳ ଯୋଉ ରହିଛି ଛତିଶଗଡ଼ର, ସେ ଅଞ୍ଚଳ ସୁରକ୍ଷିତ ନୁହେଁ। କାରଣ ଏବେ ବି ଯେହେତୁ ଛତିଶଗଡ଼ରେ ବାରମ୍ବାର ମାଓ ହିଂସା ଘଟୁଛି, ତେଣୁ ହୁଏତ ସୁରକ୍ଷିତ ସ୍ଥାନ ଭାବେ ସେମାନେ ମାଲକାନଗିରିର ସୀମାନ୍ତକୁ ସେ ମାଓବାଦୀମାନେ ଆସି ରହିପାରନ୍ତି। ତା ପୂର୍ବ ପ୍ରସ୍ତୁତି ଏମାନେ କରିପାରନ୍ତି। ପୂର୍ବ ପ୍ରସ୍ତୁତି ଅନୁଯାୟୀ ସେମାନେ ଲ୍ୟାଣ୍ଡମାଇନ୍ ଲଗାଇ ପାରନ୍ତି, ପୋଲିସକୁ ଟାର୍ଗେଟ କରିପାରନ୍ତି। ଯାହା ବି ହଉ, ଯବାନ ମାନେ ସଫଳତା ପାଇଛନ୍ତି, ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଯଦି ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ହୋଇଥାନ୍ତା ତାହେଲେ ଅନେକ ବଡ ଅଘଟଣ ଘଟିଥାନ୍ତା। ତା ପୂର୍ବରୁ ଗୋଇନ୍ଦା ସୂତ୍ରରୁ ହଉ କିମ୍ବା ଅନ୍ୟ ସୂତ୍ରରୁ ହଉ ଯବାନ ମାନେ ନିଷ୍କ୍ରିୟ କରିଛନ୍ତି। ନିଶ୍ଚିତ ଭାବରେ ଯବାନଙ୍କୁ ବଡ ସଫଳତା, ବଡ ଅଘଟଣ ମଧ୍ୟ ବର୍ତ୍ତି ଯାଇଛନ୍ତି ଯବାନ। ସୁପ୍ରିୟା।
ନିଶ୍ଚିତ ଭାବରେ ଜିତେନ୍ଦ୍ର, ଏବେ ବି କଣ ସେଠାରେ ସର୍ଚ୍ଚ ଅପରେସନ ଜାରି ରହିଛି କି? କାଳେ ଆଉ କେଉଁଠାରେ ବି ଲ୍ୟାଣ୍ଡମାଇନ୍ ଖଞ୍ଜିଥିବେ ଏଇ ତିନୋଟିକୁ ଛାଡି, ସେ ବାବଦରେ କଣ ସୂଚନା ଦଉଛି ବିଏସଏଫ?
ବିଏସଏଫ ଅଧିକାରୀ ସହିତ ଆମେ ଆଲୋଚନା କରିଥିଲୁ, କିନ୍ତୁ ବର୍ତ୍ତମାନ ସେଠି ସର୍ଚ୍ଚ ଅପରେସନ କିମ୍ବା କୁମ୍ବିଂ ଅପରେସନ ଚାଲୁନାହିଁ। ଆଜି ଯାହା ଦିନ ତମାମ ଚାଲିଥିଲା, ତାପରେ ଟିମ୍ ରିଟର୍ନ ହେଇଯାଇଛି। ତିନୋଟି ବୋମାକୁ ନିଷ୍କ୍ରିୟ କରିବା ପରେ ଟିମ୍ ରିଟର୍ନ ହେଇଯାଇଛି, କିନ୍ତୁ ସେ ଅଞ୍ଚଳ ଉପରେ ନଜର ରଖିଛି। କାରଣ ଏଇ ଯୋଉ ଅଞ୍ଚଳ ରହିଛି ପୁରା ଛତିଶଗଡ଼ ସୀମାନ୍ତକୁ ଲାଗିକି ଅଛି। ଛତିଶଗଡ଼ ସୀମାରେ ଯେହେତୁ ବାରମ୍ବାର ମାଓବାଦୀ ମାନେ ପୋଲିସକୁ ଟାର୍ଗେଟ କରୁଛନ୍ତି, ପୋଲିସ ଉପରେ ଆକ୍ରମଣ କରୁଛନ୍ତି, ହୁଏତ ସେ ଅଞ୍ଚଳ ଛାଡି ମାଓବାଦୀ ସୁରକ୍ଷିତ ସ୍ଥାନ ଭାବେ ମାଲକାନଗିରି ଆସିପାରନ୍ତି। ତେଣୁ ମାଲକାନଗିରି ପୋଲିସ ହଉ, ବିଏସଏଫ ହଉ, ସେ ଅଞ୍ଚଳ ଉପରେ ନଜର ରଖିଛି। ସିଲାକୋଟା ହଉଛି ମାଓ ପ୍ରବଣ ଅଞ୍ଚଳ, ପୂର୍ବରୁ ମାଓବାଦୀ ଗଡ଼ ଥିଲା, ସେଠି ମଧ୍ୟ ବାରମ୍ବାର ଗୁଳି ବିନିମୟ ହୋଇଛି। କିନ୍ତୁ ସେଇ ଅନୁସାରେ ବିଏସଏଫ।
ତ ଏହା ହେଉଛି ମାଓ ପ୍ରବଣ ଅଞ୍ଚଳ, ମାଓବାଦୀଙ୍କ ଗଡ଼ ଥିଲା ଆପଣ ଯାହା ପୂର୍ବରୁ କହିଲେ, ଏବଂ ଅନେକ ସମୟରେ ବି ଏଭଳି ଆକ୍ରମଣ ପାଇଁ ମାଓବାଦୀ ଯୋଜନା କରିଥାନ୍ତି ଏବଂ ସେ କହିପାରିବା ଯେ ଆକ୍ରମଣ କରିବା ପାଇଁ ଯୋଜନା କରିଥିଲେ, ଲ୍ୟାଣ୍ଡମାଇନ୍ ଖଞ୍ଜା ଯାଇଥିଲା ଏବଂ ସେ ଲ୍ୟାଣ୍ଡମାଇନ୍କୁ ନିଷ୍କ୍ରିୟ କରିଛନ୍ତି, ଜବତ କରିଛନ୍ତି ବିଏସଏଫ ଯବାନମାନେ, ଅଳ୍ପକେ ବର୍ତ୍ତିଛନ୍ତି। ଇଏ ଏକ ବଡ଼ ସଫଳତା। ଧନ୍ୟବାଦ ଅଧିକ ସୂଚନା ପାଇଁ ଜିତେନ୍ଦ୍ର।